ରୋଜଭାଲି ଚିଟ୍ଫଣ୍ଡ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ। ଓଡ଼ିଶାରୁ ଠକିଛି 450 କୋଟି। ଏପଟେ ସ୍ୱସ୍ତିକ ଇଣ୍ଡିଆ ମୁଖ୍ୟ ରଞ୍ଜନ ଦାସଙ୍କୁ 7 ଦିନ ରିମାଣ୍ଡରେ ନେଲା ସିବିଆଇ। ଓଡ଼ିଶାରେ ଇସ୍ପାତ ଶିଳ୍ପର ସ୍ଥିତି ସମୀକ୍ଷା କଲେ ନୀତି ଆୟୋଗ ସଦସ୍ୟ। କହିଲେ ସମସ୍ୟା ଦୂର ପାଇଁ ବଦଳିପାରେ ନୀତି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଆଲୋଚନା। ଫେବୃଆରୀ 6ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରାଦୀପ ତୈଳ ବିଶୋଧନାଗାର ଓ ନାଇଜରର ଲୋକାର୍ପଣ କରିବା କାର୍ଯ୍ୟକ୍ରମ। ପୋଲାଭରମ ବିରୋଧରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେଡିର ହରତାଳ, ଜୀବନଯାତ୍ରା ପ୍ରଭାବିତ। ରାଜ୍ୟପାଳଙ୍କୁ ଦେଲେ ସ୍ମାରକପତ୍ର, ପ୍ରକଳ୍ପ କାମ ବନ୍ଦ ପାଇଁ ଦାବି। ଅଣ୍ଡାମାଡ଼ ଘଟଣାକୁ ନେଇ ତୁ ତୁ ମେ ମେ। ବିଜେଡି ନେତା ଓ ମନ୍ତ୍ରୀଙ୍କୁ ଘରୁ ବାହାର କରାଇ ନ ଦେବାକୁ ଲୁଲୁଙ୍କ ଧମକ। ବିଜେଡିର ସମାଲୋଚନା, କଂଗ୍ରେସରେ ଭିନ୍ନ ମତ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ପ୍ରସାଦ ଓ ଭକ୍ତଙ୍କ ମଧ୍ୟରେ ତିକ୍ତତାରେ ଟୁଇଷ୍ଟ। ରୁଦ୍ଧଦ୍ୱାର ବୈଠକ ପରେ ପୂର୍ବ ବୟାନ ପାଇଁ ଦୁଃଖ ପ୍ରକାଶ କଲେ ଭକ୍ତ। କହିଲେ ସଭାପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ଭୁଲ ଥିଲା। ଏବଂ କଟକରେ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ଡିଜି କହିଲେ ପୋଲିସର ଛବି ବଦଳାଇବା ସହ ଉତ୍ତମ ସେବା ପ୍ରଦାନ କରିବା ହେବ ପ୍ରାଥମିକତା। ନ୍ୟୁଜ୍ ଆଟ୍ 9ରେ ଖବର ଦେଖିନେବା ବିଶେଷ ଭାବେ ପ୍ରଥମେ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକି ସମ୍ପର୍କିତ ଖବର। ଏହି ମାମଲାରେ ଦାଖଲ ହେଲା ପ୍ରାଥମିକ ଚାର୍ଜସିଟ୍। ସାରା ଦେଶରେ କମ୍ପାନୀ 17,000 କୋଟି ଟଙ୍କା ଠକି ନେଇଥିବା ସିବିଆଇ ଦର୍ଶାଇଛି। ଚାର୍ଜସିଟ୍ରେ କମ୍ପାନୀର ଅଧ୍ୟକ୍ଷ, ପରିଚାଳନା ନିର୍ଦ୍ଦେଶକ ଓ ଦୁଇ ନିର୍ଦ୍ଦେଶକଙ୍କ ନାଁ ରହିଛି। ରୋଜ୍ ଭ୍ୟାଲି କେବଳ ଓଡ଼ିଶାରୁ 450 କୋଟି ଟଙ୍କା ଠକିଥିବା ପ୍ରମାଣ ପାଇଛି ସିବିଆଇ।
17,000 କୋଟିର ଠକେଇ, 86 ପୃଷ୍ଠାର ଚାର୍ଜସିଟ୍। ବହୁ ଚର୍ଚ୍ଚିତ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ରୋଜ୍ ଭ୍ୟାଲି ଅଧ୍ୟକ୍ଷ ଗୌତମ କୁଣ୍ଡୁ, ଏମଡି ଶିବମୟ ଦତ୍ତ, ଦୁଇ ନିର୍ଦ୍ଦେଶକ ଅଶୋକ କୁମାର ସାହା ଓ ରାମଲାଲ ଗୋସ୍ୱାମୀଙ୍କ ନାଁ ରହିଛି। ସେମାନଙ୍କ ଦ୍ୱାରା ପରିଚାଳିତ ତିନିଟି company Rose Valley Real Estate and Construction Limited, Rose Valley Hotel O Entertainment ଏବଂ Real Estate and Land Bank India Limited ବିରୋଧରେ ଚାର୍ଜସିଟ୍ ଫାଇଲ୍ ହୋଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, 420 ଠକେଇ, ପ୍ରାଇସ୍ ଚିଟ୍ ମନି ସର୍କୁଲେସନ ଦଫା ଲାଗିଛି। ସିବିଆଇ ଅନୁସନ୍ଧାନ ଅନୁଯାୟୀ 1997ରୁ ସଂସ୍ଥା ତାର କାରବାର ଆରମ୍ଭ କରିଥିଲା। ଏହି ଗ୍ରୁପରେ ମୋଟ 24ଟି କମ୍ପାନୀ ରହିଛି। ସାରା ଦେଶରେ ସଂସ୍ଥାର 23ରୁ ଅଧିକ ହୋଟେଲ ରହିଛି। ଏପରିକି ଆଇପିଏଲରେ ରୋଜ୍ ଭ୍ୟାଲି ଟଙ୍କା ଲଗାଇଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ଆଇନ ଉଲ୍ଲଂଘନ କରି ରୋଜ୍ ଭ୍ୟାଲି କାରବାର ଚଳାଇଥିବା ସିବିଆଇ ଚାର୍ଜସିଟ୍ରେ ଦର୍ଶାଇଛି। ଓଡ଼ିଶାରେ 28ଟି ଜିଲ୍ଲାରେ ରୋଜ୍ ଭ୍ୟାଲି କାରବାର କରୁଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ବିଭିନ୍ନ ସ୍କିମ୍ ମାଧ୍ୟମରେ ସଂସ୍ଥା ରାଜ୍ୟରୁ 450 କୋଟି ଟଙ୍କା ଠକି ନେଇଛି। ଭୁବନେଶ୍ୱର ଉପକଣ୍ଠ ଏକ ଜଣାଶୁଣା କନଷ୍ଟ୍ରକ୍ସନ କମ୍ପାନୀରେ ସଂସ୍ଥା ପୁଞ୍ଜିନିବେଶ କରିଥିବା ଜଣାପଡ଼ିଛି। ଚାର୍ଜସିଟ୍ରେ ସିବିଆଇ ମୋଟ 257ଟି ଡକୁମେଣ୍ଟ ଦାଖଲ କରିଛି। ଏଥିରେ 131 ଜଣ ସାକ୍ଷୀ ରହିଛନ୍ତି। ତେବେ ଦେଖିବାର କଥା ହେଉଛି, ଓଡ଼ିଶାରେ କେଉଁ ପ୍ରଭାବଶାଳୀ ବ୍ୟକ୍ତି ଓ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହିତ ରୋଜ୍ ଭ୍ୟାଲିର କି ଲିଙ୍କ ରହିଛି, ତାର ଖୋଲତାଡ଼ ସିବିଆଇ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସେପଟେ ସ୍ୱସ୍ତିକ ଇଣ୍ଡିଆ ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିବା ସଂସ୍ଥା ମୁଖ୍ୟ ରଞ୍ଜନ ଦାସଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ତାଙ୍କ ସହ ସଂସ୍ଥାର ଅନ୍ୟ ଦୁଇ ପ୍ରମୋଟର ସବ୍ୟସାଚୀ ପାଣି ଓ ପ୍ରମୋଦ ପରିଡ଼ାଙ୍କୁ ମଧ୍ୟ ସିବିଆଇ ରିମାଣ୍ଡରେ ନେଇଛି। ସିଜିଏମ୍ ସିବିଆଇ କୋର୍ଟ ଆଜି ଏଥିପାଇଁ ଅନୁମତି ଦେଇଥିଲେ। ପୂର୍ବରୁ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଜେଲ୍ରେ ଥିବା ନିର୍ଦ୍ଦେଶକ ଜଗବନ୍ଧୁ ପଣ୍ଡାଙ୍କ ସ୍ୱସ୍ତିକ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥା ସହ ଲିଙ୍କ ରହିଥିବାରୁ ତାଙ୍କୁ ମଧ୍ୟ ରିମାଣ୍ଡରେ ନେବାକୁ ସିବିଆଇ ଆବେଦନ କରିଛି। ଗିରଫ ଅଭିଯୁକ୍ତ ରଞ୍ଜନ ଦାସଙ୍କ ଓପିଏଲ୍ ଲିଙ୍କ ରହିଛି। ଓପିଏଲ୍ ଫ୍ରାଞ୍ଚାଇଜ୍ ବାଲେଶ୍ୱର ବାଘା ଟିମ୍ର ମାଲିକ ଥିବାରୁ ଚିଟ୍ଫଣ୍ଡ ଅର୍ଥ ସେଠି ବିନିଯୋଗ ହୋଇଥିବା ସୁରାଗ ପାଇଛି ସିବିଆଇ। ସେଥିପାଇଁ ସିବିଆଇ ଆଜି ଓସିଏର ଟ୍ରେଜରର ଆକାଉଣ୍ଟସ୍ ଅଫିସରଙ୍କୁ ଡାକି ଜେରା କରିଥିଲା। ସିବିଆଇର ସୂଚନା ଅନୁସାରେ ସ୍ୱସ୍ତିକ ଇଣ୍ଡିଆ ଜମାକାରୀଙ୍କଠାରୁ 22 କୋଟି ଟଙ୍କାରୁ ଅଧିକ ହଡପ କରିଥିଲା।
We have arrested three persons. ये लोग मेन एक्यूज लोग हैं। स्वास्तिक इंडिया ग्रुप जो है, केस नंबर 17 है, उसमें अरेस्ट किए हैं।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ଇସ୍ପାତ ଶିଳ୍ପର ବିକାଶ ନେଇ କେନ୍ଦ୍ରର ତତ୍ପରତା। ରାଜ୍ୟରେ ଇସ୍ପାତ ଶିଳ୍ପର ସ୍ଥିତି ନେଇ ଆଜି ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ନୀତି ଆୟୋଗ ସଦସ୍ୟ ଭିକେ ସାରସ୍ୱତ। ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଇସ୍ପାତ ଶିଳ୍ପର ସ୍ଥିତି ସଜାଡ଼ିବା ଲାଗି କେନ୍ଦ୍ର ଆବଶ୍ୟକ ସ୍ଥଳେ ନୀତିରେ ପରିବର୍ତ୍ତନ କରିବ ବୋଲି ସେ କହିଛନ୍ତି।
2025 ସୁଦ୍ଧା 300 ମିଲିୟନ ଟନ୍କୁ ଛୁଇଁବ ଦେଶର ଇସ୍ପାତ ଉତ୍ପାଦନ। କେନ୍ଦ୍ର ସରକାରଙ୍କ ଏହି ଟାର୍ଗେଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଲୁହା ପଥରରେ ସମୃଦ୍ଧ ଓଡ଼ିଶା। ଲକ୍ଷ୍ୟ ହାସଲ ଲାଗି ଓଡ଼ିଶାରେ ଇସ୍ପାତ ଶିଳ୍ପର ଅଭିବୃଦ୍ଧି ଜରୁରୀ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଭି.କେ. ସାରସ୍ୱତ। ରାଜ୍ୟର ଇସ୍ପାତ ଶିଳ୍ପର ସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ସାରସ୍ୱତ। କଞ୍ଚାମାଲ ଯୋଗାଣ, ପରିବହନ ଭଡ଼ା, ଡ୍ୟୁଟି ଫ୍ରି, ଜଳକର ସମସ୍ୟାକୁ ନେଇ ବୈଠକରେ ବିଚାର ବିମର୍ଶ ହୋଇଛି।
How to reach the goal of India producing about 300 million tons of steel in 2025, what changes we should make in our complete plans and policies so that effectively, in a cost-effective manner, we are able to reach that goal. The idea was to interact with the industry.
ନୂଆ ଶିଳ୍ପନୀତି ଅନୁସାରେ ଇସ୍ପାତ ଶିଳ୍ପକୁ କିପରି ପ୍ରୋତ୍ସାହନ ଯୋଗାଇ ଦିଆଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମତ ଉପସ୍ଥାପନ କରାଯାଇଛି। ବୈଠକରେ ଯୋଗ ଦେଇଥିବା ଶିଳ୍ପ ପ୍ରତିନିଧିମାନେ ସେମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ନୀତି ଆୟୋଗ ସଦସ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ସେ କହିଲେ ଯେ ଚେଷ୍ଟା କରିବେ, because ଏଇଟା ହେଉଛି ଆପେକ୍ସ ବଡି ସରକାରଙ୍କର, ଭାରତ ସରକାରଙ୍କର। ସେ ଚେଷ୍ଟା କରିବେ ଯେ କେମିତି ଏଟାକୁ ସନ୍ତୁଳିତ ଅବସ୍ଥାରେ ଆଣିବେ, ଯଦ୍ୱାରା କି ଷ୍ଟିଲ୍ ଯାହା ବର୍ତ୍ତମାନ ଅବସ୍ଥାରେ ଅଛି, ମରିବା ଅବସ୍ଥାରେ ଅଛି, ତାକୁ ଆସ୍ତେ ଆସ୍ତେ ଜୀବିତ କରିବାକୁ ଚେଷ୍ଟା କରିବେ।
नीति आयोग को हमने लिख के दिया है पूरा डिटेल में कि ये जितने हमारे तो दो चीज़ कॉस्ट है, एक है रॉ मटेरियल की कॉस्ट, एक उसकी लॉजिस्टिक कॉस्ट। हमारे घर में आयरन ओर क्या रेट में पड़ेगा। अब आयरन ओर अगर एक आदमी के पास माइन है उसकी कॉस्टिंग आएगी 200 रुपया, जिसके पास माइंस नहीं उसकी कॉस्ट आएगी 5000 रुपया। How he will compete?
ବୈଠକରେ ନୀତି ଆୟୋଗର ସଦସ୍ୟଙ୍କ ସମେତ ରାଜ୍ୟ ଉନ୍ନୟନ କମିଶନର, ଶିଳ୍ପ ଓ ଖଣି ସଚିବଙ୍କ ସମେତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ସେପଟେ ଇସ୍ପାତ ଶିଳ୍ପ ଓ ଖଣି ଉତ୍ତୋଳନ ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ରାଜ୍ୟର 13ଟି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଗଠନ ହୋଇଥିବା ବେଳେ ଅବଶିଷ୍ଟ ଜିଲ୍ଲାରେ ଡିଏମ୍ଏଫ୍ ଗଠନ ଓ ଖଣି ନିଲାମୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନେଇ ବୈଠକରେ ଆଲୋଚନା ହୋଇଛି। ନାଲକୋର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର ଏକ ବକ୍ସାଇଟ୍ ବ୍ଲକ ଯୋଗାଇ ଦେବାକୁ କହିଥିବା ତୋମାର ସୂଚନା ଦେଇଛନ୍ତି। ତେବେ ଆଲୋଚନାରେ ପସ୍କୋ ପ୍ରକଳ୍ପ ପ୍ରସଙ୍ଗ ସ୍ଥାନ ପାଇନଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତୋମାର ନାଲକୋ ପ୍ରତିଷ୍ଠା ଦିବସ ଉତ୍ସବରେ ଯୋଗ ଦେଇଛନ୍ତି। ପୂର୍ବରୁ ସେ ଭୁବନେଶ୍ୱରରେ ଆଇବିଏମ୍ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ।
डीएमएफ के गठन के सिलसिले में बातचीत हुई। मुख्यमंत्री ने बताया कि लगभग 12-13 जिलों में वह काम पूरा हो गया है और शीघ्र ही जल्दी से जल्दी अन्य जिलों में भी वो गठन की प्रक्रिया को सुनिश्चित करेंगे। नालको का जो एक ब्लॉक था बॉक्साइट का, वो आज उन्होंने प्रदान करने के लिए हम लोगों को कहा है।
ଯେଉଁ ଆବାଣ୍ଡନ୍ଡ ମାଇନ୍ସ ଗୁଡ଼ାକୁ ଟୁରିଷ୍ଟ ସ୍ପଟ୍ କରିବା ପାଇଁ ସେଥିପାଇଁ ମଧ୍ୟ ଯେଉଁ ଭିନ୍ନ ଭିନ୍ନ ମାଇନ୍, ସେଟା ଗୋଟେ ଲିଗାଲ ଆସ୍ପେକ୍ଟ ଦେଖିକି ତାକୁ କରିବାର ଆବଶ୍ୟକତା ଅଛି। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଯେହେତୁ ଏଇଟା କନକରେଣ୍ଟ ସବଜେକ୍ଟ, ଏ ସମସ୍ତ ମିଶିକିରି କରିବାର ଅଛି। କେବଳ ରାଜ୍ୟ ସରକାର ଚାହିଁଲେ ହେବନି।
ଆର ମାସ ଅର୍ଥାତ୍ ଫେବୃଆରୀରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ 6 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ। ସେହିଦିନ ସେ ରାଜଭବନରେ ରାତ୍ରିଯାପନ କରିବେ। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ପାରାଦୀପ ଯାଇ ଆଇଓସିଏଲ୍ର ତୈଳ ବିଶୋଧନାଗାରକୁ ଲୋକାର୍ପଣ କରିବେ। ସେଠାରୁ ଫେରି ଜଟଣୀରେ ନିର୍ମାଣ ହୋଇଥିବା ନାଇଜରର ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଫେବୃଆରୀ ମାସରେ ଓଡ଼ିଶା ଗସ୍ତ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ଆଗାମୀ ଫେବୃଆରୀ 6-7ରେ ଆପାତତଃ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର ସ୍ଥିର ହୋଇଛି। ଦୁଇ ତିନିଟି ପ୍ରୋଗ୍ରାମର କଳ୍ପନା ସେ ସମୟରେ ରଖାଯାଇଛି। ସବୁଠୁ ବଡ଼ ହେଲା ପାରାଦୀପ ଅଏଲ୍ ରିଫାଇନାରୀର ଲୋକାର୍ପଣ କରିବା, ଯାହାକୁ କି ଆମର ପ୍ରିୟ ନେତା ଅଟଳ ବିହାରୀ ବାଜପେୟୀ ଶୁଭ ଦେଇଥିଲେ। ଏଇଠି ଯେଉଁ ନାଇଜର ହେଇଛି, ଯଦି ତାର ସବୁ ସଂଯୋଗ ହେଇପାରେ, ନାଇଜରକୁ ବି ଲୋକାର୍ପଣ କରାଯିବ।
ଏବେ ଖବର ପୋଲାଭରମ ବିରୋଧକୁ ନେଇ। ବିବାଦୀୟ ପୋଲାଭରମ ପ୍ରକଳ୍ପ ବିରୋଧୀ ଅଭିଯାନକୁ ଜୋରଦାର କରିଛି ବିଜେଡି। ଆଜି ଦଳ ପକ୍ଷରୁ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ହରତାଳ କରାଯାଉଛି। ହରତାଳ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏପଟେ ଭୁବନେଶ୍ୱରରେ ରାଜଭବନ ଆଗରେ ଧାରଣା ଦେଇଥିଲା ବିଜେଡି। ମାମଲା ସୁପ୍ରିମକୋର୍ଟରେ ଥିବାରୁ ପ୍ରକଳ୍ପ କାମ ବନ୍ଦ ପାଇଁ ଦାବି କରିଛି ବିଜେଡି।
କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ବିବାଦୀୟ ପୋଲାଭରମ ପ୍ରକଳ୍ପ ବିରୋଧରେ ବିଜେଡି ହରତାଲର ଇଏ ହେଉଛି ପ୍ରଭାବ। ମାଲକାନଗିରିରେ ଗୁରୁବାର।
ସକାଳୁ ଦେଖିବାକୁ ମିଳିଥିଲା ହରତାଲର ପ୍ରଭାବ। ବିଜେଡି ନେତା ଓ କର୍ମୀ ରାସ୍ତାରୋକ କରିଥିଲେ, ଦୋକାନ ବଜାର ବନ୍ଦ ରହିଥିଲା। ନବରଙ୍ଗପୁରରେ ବିଜେଡିର ହରତାଲ ଯୋଗୁଁ ସକାଳୁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସହ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ରାୟଗଡ଼ାରେ ମଧ୍ୟ ହରତାଲ ଯୋଗୁଁ ଗାଡ଼ି ମଟର ଚଳାଚଳ ସହ ଦୋକାନ ବଜାର ବନ୍ଦ ରହିଥିଲା। କୋରାପୁଟ ସମେତ ଜୟପୁର ସହରରେ ମଧ୍ୟ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା।
ୟାକୁ ଅନ୍ୟାୟ ଭାବରେ ଯେଭଳି ଭାବରେ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇଛନ୍ତି ଏବଂ ଏକ ରାଜନୀତିକ ଉଦ୍ଦେଶ୍ୟ ରଖିଦେଇଛନ୍ତି, ତାକୁ ଓଡ଼ିଶା ପକ୍ଷରୁ ବିଜୁ ଜନତା ଦଳ ୟାକୁ ବିରୋଧ କରୁଛି।
ଅନେକ ଗାଁ ଗହଳି, ଅନେକ ଅଞ୍ଚଳ ବୁଡ଼ି ଅଞ୍ଚଳ ହେଇଯାଉଛି, ଯାହାଦ୍ୱାରା ଅନେକ ଜନଜୀବନ ସେଠି ନଷ୍ଟ ହେଉଛି। ପାର୍ଲାମେଣ୍ଟ ଭିତରେ ଏବଂ ବାହାରେ ବି ଆନ୍ଦୋଳନ ଜାରି ରଖିଛୁ। ଆ ବିରୁଦ୍ଧରେ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ସଂଗ୍ରାମ ଜାରି ରଖିବୁ।
ଏପଟେ ଭୁବନେଶ୍ୱରରେ ରାଜଭବନ ଆଗରେ ମଧ୍ୟ ବିଜେଡି ତରଫରୁ ଧାରଣା ଦିଆଯାଇଥିଲା। ବିଜେଡି ନେତାମାନେ ଏକ ଶୋଭାଯାତ୍ରାରେ ଯାଇ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପୋଲାଭରମ ପ୍ରକଳ୍ପ ପ୍ରଭାବିତ ଗାଁଗୁଡ଼ିକରେ ପଲ୍ଲୀ ସଭା ସହ ମାମଲା କୋର୍ଟରେ ଥିବାବେଳେ ପ୍ରକଳ୍ପ କାମ ବନ୍ଦ ରଖିବାକୁ ଦଳ ଦାବି କରିଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ।
ଓଡ଼ିଶାର ଦାବିକୁ ଠିକ୍ ଭାବରେ ଉପସ୍ଥାପନ କରାଯାଉ। ଯେହେତୁ ଇଏ ରାଜ୍ୟ ରାଜ୍ୟର ବିବାଦର କଥା, ତେଣୁ କେନ୍ଦ୍ର ସରକାର ତୁରନ୍ତ ବୈଠକ ଡାକି ପଲ୍ଲୀ ସଭା କରିବା ସହିତ ପୋଲାଭରମ ପ୍ରକଳ୍ପକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖନ୍ତୁ।
ବୈଷୟିକ କମିଟି ଆଗରେ ଠିକଣା ଭାବରେ ନିଜର ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ମତ ରଖିବା କଥା ରଖିନାହାନ୍ତି। କୌଣସି ଆନ୍ତରିକତା ନାହିଁ ଏ ସରକାରଙ୍କର, କେବଳ ପୋଲାଭରମକୁ ନେଇ ନାଟକବାଜି କରୁଛନ୍ତି।
ଏଟା ଉପର ଠାଉରିଆ ଅଛି, ବିଜେଡିର ଆନ୍ତରିକତା ନାହିଁ।
ପୂର୍ବରୁ ପୋଲାଭରମ ପ୍ରକଳ୍ପ କାମ ବନ୍ଦ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବି କରିଥିଲେ ବିଜେଡି ସାଂସଦ। ଏପଟେ ପୋଲାଭରମକୁ ନେଇ ଗଠିତ ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଛି। ଜଳସମ୍ପଦ ବିଭାଗ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବାକୁ ଥିବା ସ୍ମାରକପତ୍ର ପ୍ରସ୍ତୁତ କରିସାରିଛି। Bureau report, OTV.
ଅଣ୍ଡାମାଡ଼ ରାଜନୀତିରେ ନୂଆ ମୋଡ଼। କଂଗ୍ରେସର ଅଣ୍ଡାମାଡ଼କୁ କାଉଣ୍ଟର କରିବାକୁ ବିଜେଡି ଘୋଷଣା କରିବାର 24 ଘଣ୍ଟା ନ ପୂରୁଣୁ ବରିଷ୍ଠ ନେତା ଲୁଲୁ ମହାପାତ୍ର ପୁଣି ବିଜେଡିକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ତେବେ ଲୁଲୁଙ୍କ ଅଣ୍ଡାମାଡ଼ ଫଣ୍ଡାକୁ ନେଇ କଂଗ୍ରେସରେ ଭିନ୍ନ ମତ ପ୍ରକାଶ ପାଇଛି।
ଖାଲି ଏତିକି ଅନୁରୋଧ କରିବି ପିସିସି ସଭାପତିକୁ, ଏଭଳି କାର୍ଯ୍ୟକ୍ରମରୁ କ୍ଷାନ୍ତ ରୁହନ୍ତୁ। ଆଉ ତା ସତ୍ତ୍ୱେ ବି ଯଦି ବାରମ୍ବାର ଏ କଥା କରିବେ, ତାହେଲେ ଆବଶ୍ୟକ ମୁକାବିଲା କରାଯିବ। ଆବଶ୍ୟକ ପଡ଼ିଲେ ସେ ଯେମିତି କଥା କରିବ, ଟିଟ୍ ଫର୍ ଟାଟ୍ ହେବ।
ମୁଁ ସେ ପାଇଁ ତ ଆସିଛି ଖୋର୍ଦ୍ଧା, ମୁଁ ସେ ପାଇଁ ଯାଉଛି ଫୁଲବାଣୀ, ସେ ପାଇଁ ଯାଉଛି ନୟାଗଡ଼, ସେ ପାଇଁ ଯାଉଛି ବେଗୁନିଆ ବୋଲଗଡ଼। ଅଟକାଇବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଯେଉଁ ଦଳ କାଲି ଆହ୍ୱାନ ଦେଇଥିଲା ତାଙ୍କୁ କହୁଛି, ମୁଁ ସ୍ୱାଗତ କରୁଥିଲି ସେ ଚ୍ୟାଲେଞ୍ଜ କାଉଣ୍ଟର କରନ୍ତୁ, ତାପରେ ଘରୁ କେମିତି ନ ବାହାରିବେ ସେ ଚିନ୍ତାରେ ମୁଁ ରହିବି।
ଅଣ୍ଡା ମାଡ଼କୁ ନେଇ ବାକ୍ ଯୁଦ୍ଧ। ବିଜେଡିର ଟିଟ୍ ଫର୍ ଟାଟ୍ ମନ୍ତବ୍ୟର ଜବାବ ଦେଇ ମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଲୁଲୁ। ଆଜି ଖୋର୍ଦ୍ଧା ଓ ନୟାଗଡ଼ ଗସ୍ତରେ ଥିବା ଲୁଲୁ ବିଜେଡି ମନ୍ତ୍ରୀ ଓ ନେତା କିପରି ଘରୁ ନ ବାହାରିବେ ସେ ନେଇ ଚିନ୍ତା କରିବେ ବୋଲି କହିଛନ୍ତି। ତେବେ ବିଜେଡି ଲୁଲୁଙ୍କ ଚ୍ୟାଲେଞ୍ଜକୁ କଡ଼ା ଭାଷାରେ ସମାଲୋଚନା କରିଛି।
ପିଲା ଯାହା କରିଛନ୍ତି ମୁଁ ତାକୁ ପିଲାମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଯେ ପର୍ଯ୍ୟନ୍ତ କାର୍ଯ୍ୟ ସିଦ୍ଧି ନ ହୋଇଛି, କାର୍ଯ୍ୟ ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲୁ ବୋଲି ଆମେ ପିଲାଙ୍କର ଦାବିକୁ, ପିଲାଙ୍କର ଲଢ଼େଇ ମନୋବୃତ୍ତିକୁ ପ୍ରଶଂସା କରୁଛୁ ଏବଂ ଧନ୍ୟବାଦ ଦେଉଛୁ।
ତେଣୁ ନିଜ ସତ୍ତା ଖୋଜିବା ପାଇଁ ସେ ଯେଉଁ ଅଣ୍ଡାର ମାଡ଼ ଯେଉଁର ଭୂମିକା ନେଇଛନ୍ତି, ତାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେନି, ପ୍ରତ୍ୟାଖ୍ୟାତ କରିବେ ଏବଂ ଘରୁ ବାହାର କରେଇ ଦେବେନି ବୋଲି ଯେଉଁ କହୁଛନ୍ତି, ସେ କଥା ସମୟ କେବଳ କହିବ କିଏ ଘରୁ ବାହାରୁଛି, କିଏ ଘରୁ ବାହାରୁ।
ଏପଟେ ଲୁଲୁଙ୍କ ଏହି ଅଣ୍ଡାମାଡ଼ ଫଣ୍ଡାକୁ ସହଜରେ ଗ୍ରହଣ କରୁନାହାନ୍ତି ଦଳର ବରିଷ୍ଠ ନେତା। ଏଆଇସିସି ମୁଖପାତ୍ର କହିଛନ୍ତି, ଦଳ ଗଣତାନ୍ତ୍ରିକ ଉପାୟରେ କେବଳ କଳା ପତାକା ଦେଖାଇ ପ୍ରତିବାଦ କରିବାକୁ ଚାହେଁ।
ଅଣ୍ଡା ମାଡ଼ ଏସବୁ ଜିନିଷକୁ ଆମେ କେବେ କହୁନା, ଆମେ କହୁ ବିରୋଧ କର, କଳାପତାକା ପ୍ରଦର୍ଶନ କର, ମ୍ୟାକ୍ସିମମ୍ କଳାପତାକା ପ୍ରଦର୍ଶନ ପର୍ଯ୍ୟନ୍ତ କହୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କର, ଗଣତାନ୍ତ୍ରିକ ପଦ୍ଧତିରେ କର।
ଅଣ୍ଡା ମାଡ଼କୁ ନେଇ କଂଗ୍ରେସରେ ଭିନ୍ନ ମତ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ନୟାଗଡ଼ରୁ ସ୍ୱଦେଶ ରଥଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ସେପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ପୂର୍ବତନ ସାଂସଦ ଭକ୍ତ ଦାସଙ୍କ ଭିତରେ ଥିବା ତିକ୍ତତାରେ ଟ୍ୱିଷ୍ଟ। ଗଣମାଧ୍ୟମରେ ସଭାପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା ଭକ୍ତ ଆଜି ଏଥିପାଇଁ ନିଜକୁ ଦୋଷୀ କରି ଦୁଃଖ ପ୍ରକାଶ କରିଛନ୍ତି। ଦୁହିଁଙ୍କ ଭିତରେ ତିକ୍ତତା ଦିଲ୍ଲୀ ଦରବାରରେ ପହଞ୍ଚିବା ପରେ ହାଇକମାଣ୍ଡ ଏଥିରେ ହସ୍ତକ୍ଷେପ କରିଥିବା ଚର୍ଚ୍ଚା ହେଉଛି।
ଜଣେ ଭେଟରାନ ସଂଗଠକ ଏତେ ଜୋରରେ ରାଗିବାର ନଥିଲା। ରାଗ ହେଉଛି ମଣିଷର ପରମ ଶତ୍ରୁ। ମୁଁ ଅନୁଧ୍ୟାନ କଲି ଏବଂ ସେଥିପାଇଁ ମୁଁ ଦୁଃଖିତ ମଧ୍ୟ।
ନିଜ ଭୁଲ ପାଇଁ ଏଭଳି ଢଙ୍ଗରେ ଦୁଃଖ ପ୍ରକାଶ କରିଛନ୍ତି ଭକ୍ତ। ଭକ୍ତଙ୍କ ଭୁଲ ଥିଲା ସଭାପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା। କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ନିର୍ବାଚନରେ ତାଙ୍କ ମତ ନିଆଯାଇନଥିବାରୁ ପ୍ରସାଦଙ୍କ ଉପରେ ବର୍ଷିଥିଲେ ଭକ୍ତ।
ଦରକାର ପଡ଼ିଲେ, ମୋତେ ଲଢ଼ିବାକୁ ପଡ଼ିଲେ ମୁଁ ଦଳ ଭିତରେ ଥାଇକି ଆମରଣ ଅନଶନ କରିବି। ଦଳରେ ଯୋଉଟା ଭାବଧାରା ଖରାପ ହେଉଛି ତାକୁ ସୁଧାରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତାକୁ ଯଦି ସେମାନେ ନ ସୁଧାରିକିରି ମୋ ଉପରେ କାଦୁଅ ଫିଙ୍ଗିବା ପାଇଁ ଚେଷ୍ଟା କରିବେ, ମୁଁ ବରଦାସ୍ତ କରିବି ନାହିଁ।
ଦୁଇ ନେତା ମୁହାଁମୁହିଁ ହେବାର 3 ସପ୍ତାହ ପରେ ଏ ହେଉଛି ଆଜିର ଦୃଶ୍ୟ। କଂଗ୍ରେସ ଭବନରେ ପହଞ୍ଚି ପ୍ରସାଦଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ ଭକ୍ତ। ଦୁହେଁ ଗଣମାଧ୍ୟମକୁ ସଂକେତ ଦେଇଥିଲେ ଯେ ଦୁହିଁଙ୍କ ଭିତରେ କିଛି ନାହିଁ।
ଆମର କୋଉ ଏମିତି ତିକ୍ତତା ନଥିଲା କି ଏମିତି ପର୍ସନାଲ ରାଇଭାଲ କିଛି।
ସାମ୍ବାଦିକ ସମ୍ମିଳନୀରେ ଭକ୍ତ କହିଲେ, କମ୍ୟୁନିକେସନ ଗ୍ୟାପ୍ ଯୋଗୁଁ ଦୁହିଁଙ୍କ ଭିତରେ ଏଭଳି ସ୍ଥିତି ଉପୁଜିଥିଲା। ଏବେ ପୂର୍ବ ତିକ୍ତତାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ।
ଗୋଟେ ଏମିତି ଇନସିଡେଣ୍ଟ ହଠାତ୍ ହେଇଗଲା, କମ୍ୟୁନିକେସନର ଅଭାବରୁ ହେଲା। ମୁଁ ଯେଡ଼େ ବଡ଼ କ୍ରାନ୍ତିକାରୀ ହେଇଥାଇପାରେ, ଯେଡ଼େ ବଡ଼ ସଂଗଠକ ହେଇଥାଇପାରେ, ସେଇ କଥା କଥାରେ ଯେଉଁ ସବୁ ଚର୍ଚ୍ଚା ହେଲା 2-3 ଦିନ ଭିତରେ, ସେଥିରେ ମୋର ପାର୍ଟିର କିଛି ନଷ୍ଟ ହେଲା, ସେଥିପାଇଁ ମୁଁ ଦୁଃଖିତ।
ଭକ୍ତଙ୍କ ଆଜିର ମନ୍ତବ୍ୟ ନେଇ ମୁହଁ ଖୋଲିନଥିଲେ ପ୍ରସାଦ। ନିଜ ଭୁଲ ବୁଝିବାକୁ ଭକ୍ତଙ୍କୁ ଲାଗିଲା 3 ସପ୍ତାହ। ରାଗ ଯେ ମଣିଷର ଶତ୍ରୁ, ଏକଥାକୁ ହୃଦୟଙ୍ଗମ କଲେ ଭକ୍ତ। ତେବେ ଚର୍ଚ୍ଚା ହେଉଛି, ପ୍ରକୃତରେ କ'ଣ ଭକ୍ତ ନିଜ ଭୁଲ ବୁଝିପାରିଲେ ନା କଥା ଦିଲ୍ଲୀ ଦରବାରକୁ ଯିବା ପରେ ଚାପରେ ୟୁଟର୍ନ କଲେ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଖବର ଆଇପିଏସ୍ କନଫରେନ୍ସକୁ ନେଇ। ନିଜ ଛବି ସୁଧାରିବା ପାଇଁ ରାଜ୍ୟ ପୋଲିସର ଯୋଜନା। ଲୋକଙ୍କ ଆସ୍ଥା ଭାଜନ ପ୍ରଥମ କାମ ହେବ ବୋଲି କଟକରେ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଉଦ୍ଘାଟନ କରି କହିଛନ୍ତି ଡିଜିପି କେବି ସିଂ। ଏଥିପାଇଁ ପୋଲିସ ତାଲିମ ବ୍ୟବସ୍ଥାରେ ପରିବର୍ତ୍ତନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଲୋକଙ୍କ ଆସ୍ଥାଭାଜନ ହେବା ସହ ଉତ୍ତମ ସେବା ପ୍ରଦାନ ହେବ ରାଜ୍ୟ ପୋଲିସର ପ୍ରାଥମିକତା। ଏଥିପାଇଁ ପୋଲିସ ତାଲିମ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ କରାଯିବ। କଟକରେ 59ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଅବସରରେ ଏହା କହିଛନ୍ତି ପୋଲିସ ଡିଜି କେବି ସିଂ। ବୈଠକରେ ଆତଙ୍କବାଦ ଓ ନକ୍ସଲବାଦ ସମେତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, cyber crime, social media, tender fixing ଓ ଟ୍ରାଫିକ ସମସ୍ୟାକୁ ନେଇ ଆଲୋଚନା କରାଯାଇଛି। ଅନୁଗୁଳ ଓ ମୟୂରଭଞ୍ଜରେ ନକ୍ସଲ ହିଂସା ବଢ଼ିଥିବାରୁ ତାର ମୁକାବିଲା ଲାଗି ପ୍ରସ୍ତୁତ ହୋଇଛି ରଣନୀତି। ମାଓବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଡିଜିପି କହିଛନ୍ତି।
We are discussing the Maoist activities. Some new area has come up where their activities have increased, especially the Angul axis and some portion of the Mayurbhanj. So we will be planning strategy to combat that. That is ongoing process. We have a well laid roadmap and we are implementing it.
ସମ୍ମିଳନୀର ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତାକାଲି ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ବୈଠକରେ ସମସ୍ତ ଜିଲ୍ଲାର ଏସ୍ପିଙ୍କ ସହ ସମସ୍ତ ରେଞ୍ଜର ଆଇଜି ଓ ଡିଆଇଜି ମାନେ ଯୋଗ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଯାପନୀ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାକୁ କେନ୍ଦ୍ରର ମରୁଡ଼ି ସହାୟତାକୁ ନେଇ ତୁ ତୁ ମେ ମେ। ରାଜ୍ୟ ସରକାର 2199 କୋଟି ଟଙ୍କା ସହାୟତା ଦାବି କରିଥିବା ବେଳେ ମିଳିଛି 815 କୋଟି ଟଙ୍କା, ଯାହା ପର୍ଯ୍ୟାପ୍ତ ନୁହେଁ ବୋଲି କହିଛି ବିଜେଡି। କଂଗ୍ରେସ ଉଭୟ ରାଜ୍ୟ କେନ୍ଦ୍ରକୁ ଟାର୍ଗେଟ କରିଥିବା ବେଳେ ବିଜେପି ଏହାର ଜବାବ ରଖିଛି।
କେନ୍ଦ୍ର ସରକାର ଯେଉଁ କେନ୍ଦ୍ରୀୟ ଟିମ୍ ଆଧାରରେ ଯେଉଁ କଥା କରିଛନ୍ତି ତାହା ନିଶ୍ଚିତ ଭାବରେ ଯଥେଷ୍ଟ ନୁହଁ ଏବଂ ଯାହା ଯେଉଁ ଅନୁଦାନ ବିଳମ୍ବରେ ଦେଇଛନ୍ତି ଆମେ ସେଥିପାଇଁ ଧନ୍ୟବାଦ ଜଣାଉଛୁ, କିନ୍ତୁ ଆବଶ୍ୟକୀୟ ଅନୁଦାନ ଯଥେଷ୍ଟ ନୁହଁ, ସେଥିପାଇଁ ମଧ୍ୟ ପୁନର୍ବିଚାର କରିବେ ବୋଲି ଆଶା କରୁଛୁ।
ଯେହେତୁ କି ଓଡ଼ିଶାକୁ 2200 କୋଟି ଟଙ୍କା ଦରକାର ଅଛି, କିନ୍ତୁ କେନ୍ଦ୍ର ସରକାର 815 କୋଟି ଟଙ୍କା ଦେଇଛନ୍ତି, ତ ବାକି ଭରଣା ଓଡ଼ିଶା ସରକାର ନିଜ ବଜେଟରେ କରନ୍ତୁ, କାରଣ ସିଏ ଦାୟୀ ଏ ଓଡ଼ିଶାର ମରୁଡ଼ି ସଙ୍ଗୀନ ପରିସ୍ଥିତି ପାଇଁ। ତା ସହିତ ବୋଧେ କେନ୍ଦ୍ର ସରକାର ଭାବୁଛନ୍ତି 2 ଜଣ ମନ୍ତ୍ରୀ ଦେଇଦେଲା ପରେ ଓଡ଼ିଶାକୁ ବୋଧେ ଆଉ ପ୍ୟାକେଜ ଦରକାର ନାହିଁ, ସବୁ ସ୍ୱୟଂ ସମ୍ପୂର୍ଣ୍ଣ ଆମେ ହେଇଗଲୁ।
ମରୁଡ଼ି ବେଳେ ବୋଧହୁଏ ଓଡ଼ିଶାକୁ ଏଇଟା ସର୍ବାଧିକ କେନ୍ଦ୍ରୀୟ ସହାୟତା। ଇଏ ମୁଁ ପୁନର୍ବାର କହୁଛି, ଇଏ ଫାର୍ଷ୍ଟ ଫେଜ୍ର ଅନୁଦାନ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫସଲ କଟାଇ ସରିଯିବ, ଯେତେବେଳେ ତାର ପୁରା କ୍ରପ୍ ଡ୍ୟାମେଜର ପୁରା ଆକଳନ ହେଇଯିବ, ତାକୁ ବି ଅପେକ୍ଷା କରନ୍ତୁ।
ଚଳିତ ବର୍ଷ ରେକର୍ଡ ସଂଖ୍ୟକ 6,01,348 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ଫେବୃଆରୀ 22ରୁ ଆରମ୍ଭ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ 2882ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏନେଇ ଆଜି ବୋର୍ଡ ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇଛି। ପ୍ରଶ୍ନପତ୍ର ଓ ଓଏମ୍ଆର୍ ସିଟ୍ ସୁରକ୍ଷିତ ଭାବେ ରଖିବା ପାଇଁ 305ଟି ନୋଡାଲ ସେଣ୍ଟର ହେବ। ସେଥିମଧ୍ୟରୁ 22ଟି ଥାନାକୁ ନୋଡାଲ ସେଣ୍ଟର ଭାବେ ବ୍ୟବହାର କରାଯିବ। ଅନ୍ୟପକ୍ଷରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ କରାଯାଉଥିବା ଓଡ଼ିଶା ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଏପ୍ରିଲ 11ରୁ ଆରମ୍ଭ ହୋଇ 18 ତାରିଖରେ ଶେଷ ହେବ। ଏଥିପାଇଁ ଆସନ୍ତା 14 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ।
ଚଳିତ ବର୍ଷ ଆମର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି, ଯେଉଁଟାକି 6,01,348। ଏଥିପାଇଁକି ଆମର ଜିଲ୍ଲାସ୍ତରୀୟ କମିଟି ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ସୁପାରିଶ କରିଛନ୍ତି, ସେଗୁଡ଼ିକ ଉପରେ ଆମର ଏକ୍ଜାମିନେସନ୍ କମିଟିରେ ତର୍ଜମା କରାଯାଇ ଆପ୍ରୁଭ୍ କରାଯାଇଛି। ଚଳିତ ବର୍ଷ ଏହି ପରୀକ୍ଷା କେନ୍ଦ୍ର 2882ଟି ରହିଛି। ଏ ପରୀକ୍ଷା କେନ୍ଦ୍ରମାନଙ୍କ ମଧ୍ୟରୁ 305ଟି ନୋଡାଲ ସେଣ୍ଟର ଭାବେ ଆମେ ବିବେଚନା କରିଛୁ।
ଡକାୟତି ମାମଲାରେ ବିଜେଡି ଜୟପୁର ବ୍ଲକ ସଭାପତି ଗିରଫ। 28 ବର୍ଷ ତଳର ଏହି ମାମଲାରେ ବ୍ଲକ ସଭାପତି ଧନ ଖରାଙ୍କୁ ଗିରଫ କରିଛି ଛତିଶଗଡ଼ ବସ୍ତର ଜିଲ୍ଲା ନଗରନାର ପୋଲିସ। 48 ବର୍ଷ ବୟସ୍କ ଧନ ଖରାଙ୍କ ଘର ବୋରିଗୁମା ବ୍ଲକର ଫୁଫୁ ଗାଁରେ। ଏହି ମାମଲାରେ 7 ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରୁ ଧନ ଖରା ଅନ୍ୟତମ ଅଭିଯୁକ୍ତ ବୋଲି ସୂଚନା ମିଳିଛି। ସେପଟେ ଧନ ଖରାଙ୍କ ଜାମିନ ଆବେଦନ ଖାରଜ ହୋଇଯିବା ପରେ ତାଙ୍କୁ ଜଗଦଲପୁର ସେଣ୍ଟ୍ରାଲ ଜେଲକୁ ପଠାଇ ଦିଆଯାଇଛି।
ये डकैती के केस में गिरफ्तार किया, पुराना मामला है, वो उसको साहू को बुलाना है। हाँ, उसी में किया है गिरफ्तार। 84 का केस है डकैती का, वो कोर्ट में है। उड़ीसा जयपुर से किया उनके घर से। हाँ, पुराना है, लेकिन कोर्ट से वारंट इशू है और वो वारंट जो है वो यानी परमानेंट वारंट रहता है, उसको कोई अलग से नहीं रहता है। कोर्ट इसमें 5 था, जिसमें 3 मर गया है। एक को अभी पहले 11 नवंबर में गिरफ्तार किया गौर सूडा को, और अभी इसको गिरफ्तार किया। हाँ, प्रोड्यूस कर चुके हैं, कोर्ट में प्रोड्यूस कर दिए हैं, वहां से जेल भी चला गया है। एडीजे एडिशनल डिस्ट्रिक्ट जज जगदलपुर, सेंट्रल जेल जगदलपुर।